ଆଜି ଆମେ ରିବନ୍ ମୁରୁକୁ ବନେଇବା ଦେଖିବା। ଏହା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ଟେଷ୍ଟି। ଏଥିପାଇଁ 2 ଗିନା ଭର୍ତ୍ତି ଚାଉଳ ଚୁନା ବା ଚାଉଳ ଗୁଣ୍ଡ ନେଇଛି। ଗୋଟେ ଗିନା ଭର୍ତ୍ତି ବେସନ ପକାଇବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ କଲର୍ ପାଇଁ, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। 2 ସ୍ପୁନ୍ ରାଶି ଆଡ଼୍ କରିବା। 1/4 ସ୍ପୁନ୍ ଜୁଆଣି ବା ଆଜୱାଇନ୍ ପକାଇବା, ଅଳ୍ପ ଟିକେ ଆଜୱାଇନ୍। ଏସବୁକୁ ଭଲ ସେମିତି ମିଶାଇଦେବା। ତାପରେ ଏଥିରେ ଗରମ ତେଲ ପକାଇବା। 2ଟି ବଡ଼ ଚାମଚ ତେଲ ପକାଇଦେବା। ତାପରେ ଏଥିରେ ବଟର୍ ଆଡ଼୍ କରିବା। ବଟର୍କୁ ବି ତରଳି ଦେବେ। 2 ସ୍ପୁନ୍ ବଟର୍ ପକାଇବା। ଏଇଭଳିଆ ଅଳ୍ପ ବଟର୍ ପକାଇବା ଦ୍ୱାରା ମୁରୁକୁ କ୍ରିସ୍ପି ବନିବ। ଏସବୁକୁ ଭଲ ଭାବେ ମିଶାଇବା। ତେଲରେ ଚୁନାକୁ ମିଶାଇଲା ବେଳେ ଗୁଳା ଗୁଳା ଭଳିଆ ହେଇଯିବ। ଦେଖନ୍ତୁ, ତାକୁ ଭଲସେ ମିଶାଇବେ। ଚୁନାକୁ ତେଲରେ ଭଲସେ ମିଶାଇଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଏକା ସାଙ୍ଗେ ବେଶୀ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ଡବ୍ ବନାଇବା। ଏଇ ମୁରୁକୁକୁ ଏଇଟ୍ ଟାଇଟ୍ ଡବାରେ ଯଦି ଷ୍ଟୋର୍ କରିକି ରଖିବା, ତାହେଲେ 15ରୁ 20 ଦିନ ପର୍ଯ୍ୟନ୍ତ ମୁରୁକୁ କ୍ରିସ୍ପି ହୋଇକି ରହିବ। ଦେଖନ୍ତୁ, ଏଇଭଳିଆ ଅଳ୍ପ ଅଳ୍ପ ପାଣି ଛିଟା ଦେଇକି ଭଲ ଭାବେ ଚକଟି ଦେବା। ଡବ୍କୁ ବେଶୀ ପତଳା କରିବେନି, ଏଭଳିଆ ସ୍ମୁଥ୍ କରିକି ଚକଟିବେ। ଭଲ ଭାବେ ଚକଟିଲା ପରେ ଢାକୁଣି ବନ୍ଦ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବାକୁ ଦେବା। ରିବନ୍ ମୁରୁକୁ ବନାଇବା ପାଇଁ ଏ ସେପ୍ର ଛାଞ୍ଚକୁ ନେବେ। ଦେଖନ୍ତୁ, ତାପରେ ଛାଞ୍ଚ ଚାରିଆଡ଼େ ଭଲସେ ତେଲ ଲଗାଇଦେବା। ଏବେ ଡବ୍କୁ ଆ ଭିତରେ ଭର୍ତ୍ତି କରିକି ଉପରୁ ପ୍ରେସ୍ କରିବା, ଯାହାଦ୍ୱାରା କି ରିବନ୍ ସେପ୍ର ମୁରୁକୁ ବାହାରିବ। ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ମୁରୁକୁକୁ ଛାଣିବେ। ଗୋଟେ ମିନିଟ୍ ପରେ ଆକୁ ଏମିତି ଉଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ହାଇ କଲେ ମୁରୁକୁ ପୋଡ଼ିଯିବ, ସିଝିବନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଛାଣିବେ। ଦେଖନ୍ତୁ, ଚାରିଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଛାଣିଦେବା। ଏବେ ହେଇସାରିଛି, ଆକୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ପୁରା ମୁରୁକୁ ବନାଇଦେବା। ଏ ସ୍ନାକ୍ସ ଝଟପଟ ବନିଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆଜିର ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।